ରଶ୍ମିକାନ୍ତ ବେହେରା, ସମ୍ପାଦକ। ଆଜି ପବିତ୍ର ଧବଳେଶ୍ୱରଙ୍କର ପଞ୍ଚୁକ ବଡ଼ଓଷା ଉପଲକ୍ଷେ ଆମର ଏହି ଗ୍ରାମରେ ବହୁ ଉତ୍ସାହ ଉଦ୍ଦୀପନା ଭିତରେ ମହିଳାମାନେ ସକାଳୁ ଡଙ୍ଗା ବସାଇ ଏଠି ବାବା ଧବଳେଶ୍ୱରଙ୍କ ଦର୍ଶନ କରି ଏଠାରେ ପ୍ରଶାସନ ବ୍ୟବସ୍ଥା କରାଯାଇଛି ଏବଂ ଶରଧାବାଲି ଭଜନ ତରଫରୁ ଏଠାରେ ମଧ୍ୟ ଭଜନ ପରିବେଷଣ କରାଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି। ପ୍ରତିବର୍ଷ ପରି ଏହିପରି ବହୁତ ଲୋକଙ୍କର ସମାଗମ ମଧ୍ୟ ହେଉଛି।
କେତେ ବର୍ଷ ଧରି ଚାଲୁଛି?
ଇଏ 30 ବର୍ଷ ଧରି, 30 ବର୍ଷ ଉର୍ଦ୍ଧ୍ୱ ଧରି ଏ ଅନୁଷ୍ଠାନ ଚାଲିଛି। ସବୁ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଗୋଟେ ଭ୍ରାତୃତ୍ୱ ସୃଷ୍ଟି କରିବା ପାଇଁ ବାବା ଧବଳେଶ୍ୱର ନିକଟରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି।
ମୋ ନାଁ ଶ୍ରୀ ଜଗନ୍ନାଥ ବେହେରା। ଆଜି ପବିତ୍ର ପୂର୍ଣ୍ଣିମା ତିଥି। ଏହି ପୂର୍ଣ୍ଣିମା ତିଥିରେ ଏଇ ଯେଉଁ ଧବଳେଶ୍ୱର ମନ୍ଦିର ହେଇଛି, ଦୀର୍ଘ 30 ବର୍ଷ, 30 ବର୍ଷ ଭିତରେ ଏଇଠି ଆମର ଏଇ ଯାଦବ ଲୋକମାନଙ୍କ ମଧ୍ୟରେ ଜଣେ ଗୋପାଳ ବେହେରା ଥିଲେ। ସିଏ ଏଇ ଗୋଟିଏ ବୃକ୍ଷ ରୋପଣ କରିଥିଲେ। ଏଇ ବୃକ୍ଷରେ ଧବଳେଶ୍ୱର ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେଇ କହିଲେ ଯେ, ସମସ୍ତଙ୍କୁ ଡାକିଲେ, ଯାଦବ ଲୋକମାନେ ଡାକିଲେ, କହିଲେ ତୁମେମାନେ ଏଠିକି ଆସ ଆଉ ମୁଁ ଏଠି ରହିବାକୁ ଚାହୁଁଛି ଆଉ ଏଠି ମୋର ଗୋଟେ ମନ୍ଦିର କର। ଯେତେବେଳେ ଆମର ଯାଦବ ପୁରୁଖା ଲୋକମାନେ କହିଲେ, ଆମେ ଗରିବ ଲୋକ, ଆମେ ଏଠି ଏତେ ପଇସା କୋଉଠି ପାଇ ମନ୍ଦିର କରିବୁ? ଯେଉଁ ଠାକୁର କହିଲେ ଯେ ତୁମ ଘର ଭିତରେ ତୁମ ଗାଈ ହେଉଛି ଗରିବ। ସେ କେତେବେଳେ ରାତିରେ କେତେ ଖାଇବା ଦେଇଥିଲ, ଦିନରେ କେତେବେଳେ ତା ପେଟ ପୁରିବ, ସେ କଥା ତୁମେ ଚିନ୍ତା କରନି। ତେଣୁ ସେ ତମେ ମାନେ ଗରିବ ନୁହେଁ, ତୁମର ଗାଈ ହେଉଛି ଗରିବ। ତେଣୁ ମୁଁ ଚାହୁଁଛି ତୁମେ ଏଠି ଗୋଟେ ମନ୍ଦିର କର। ସେମାନେ କହିଲେ, ଆମ ପାଖେ ପଇସା ନାହିଁ। ଠାକୁର କହିଲେ, ମୁଁ ତମକୁ ପଇସା ଦେବି ଆଉ ତମେ ମାନେ ଏଠି ମନ୍ଦିର କର। ଏବେ ସତୁ ଆମେ ଆୟୋଜନ କଲୁ। ସବୁ ଯାଦବ ଲୋକମାନେ ସବୁ ମିଳିମିଶିକି ସବୁ ଚେଷ୍ଟା କଲୁ। ସେମାନେ କହିଲେ ଠାକୁର ଏଠି ପ୍ରତିଷ୍ଠା ହେବେ। ତାପରେ ଏତେ ପଇସା ଆସିଲା, ଧୁମଧାମରେ ମନ୍ଦିର ହେଲା ଆଉ ସେଇଠୁ ଦୀର୍ଘ 30 ବର୍ଷ କାଳ ଚାଲିଛି। ଏଠି ପ୍ରତି ମାସ ଯାକ ନଗର ପରିକ୍ରମା ହୁଏ ସକାଳୁ, ଆଉ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ। ଆଉ ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ 5 ଦିନ ଆନନ୍ଦ ବଜାର ହୁଏ। ବହୁତ ଲୋକମାନେ ଏଠି ଆଜି ପ୍ରସାଦ ସେବନ କରନ୍ତି, ଭଲରେ ଯାଆନ୍ତି ଏବଂ ଆନନ୍ଦର ଉତ୍ସବରେ ଆମେ ଏଇ ପାଳନ କରୁଛୁ।